ବଢିଥିଲା, ଆଜି ବି ବଢିଛି ଆଉ ଆଗକୁ ବି ବଢିବ ସୁନା, କାରଣ ହୁ ହୁ ହୋଇ ବଢୁଛି ଏବେ ସୁନା ରେଟ୍। ଯେଭଳି ଭାବେ ଆପଣମାନେ ଜାଣିଥିବେ, ଲଗାତାର କିଛି ଦିନ ଧରି ସୁନା ମୂଲ୍ୟରେ ହ୍ରାସ ଘଟୁଥିଲା ଆଉ ଲୋକମାନେ ମଧ୍ୟ ବିଭିନ୍ନ ଜୁଏଲାରୀ ଦୋକାନ ମାନଙ୍କରେ ଭିଡ଼ ଜମାଉଥିଲେ, କାହିଁକି ନା ଯେହେତୁ ସୁନା ରେଟ୍ କମିଥିଲା, ସେତେବେଳେ ସମସ୍ତେ ନିଜ ମନ ପସନ୍ଦର ଅଳଙ୍କାର ମଧ୍ୟ କିଣି ନେଉଥିଲେ ଘରକୁ। କିନ୍ତୁ ଏବେ ଯେତେବେଳେ ଏଇ ମୂଲ୍ୟରେ ବୃଦ୍ଧି ଘଟୁଛି, ତେବେ କୋଉଠି ନା କୋଉଠି କୁହାଯାଉଛି ଏବଂ ଗ୍ରାହକଙ୍କ ମନରେ ଏ ଚିନ୍ତା ମଧ୍ୟ ନିଶ୍ଚିତ ଭାବେ ଆସୁଛି, ତେବେ ଆଗକୁ ଏଇ ରେଟ୍ରେ ପରିବର୍ତ୍ତନ ଘଟିବ ବା ବୃଦ୍ଧି ପାଇବ ନା ଖସିବ। ତେବେ ଏ ସମସ୍ତ ରିପୋର୍ଟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଚାଲନ୍ତୁ ଜାଣିବା ଆଜିର ସୁନା ରେଟ୍ କ'ଣ ରହିଛି। ଆଜି କଥା ଆମେ ଯଦି କହିବା, ଯେମିତିକି ରାଜଧାନୀ ଭୁବନେଶ୍ୱର କଥା, ଭୁବନେଶ୍ୱରରେ ଯେଉଁ 10 ଗ୍ରାମର 22 କ୍ୟାରେଟ ସୁନା ମୂଲ୍ୟ ରହିଛି, ତେବେ କ'ଣ ରହିଛି 22 କ୍ୟାରେଟର ସୁନା ମୂଲ୍ୟ? ଆଜି ହୋଇଛି 10 ଗ୍ରାମକୁ 70,610 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଗତକାଲି ଏଇ ସୁନା ମୂଲ୍ୟ 70,600 ଟଙ୍କା ଥିଲା, ଅର୍ଥାତ୍ ଆଜି 10 ଟଙ୍କା ବୃଦ୍ଧି ପାଇଛି। ତେବେ ପୂର୍ବ ଦିନ କଥା ଆମେ ଯଦି କହିବା, ପୂର୍ବ ଦିନ ଏହା 70,000 ଥିଲା, ଯେତେବେଳେ କି ଗତକାଲି ଏଥିରେ 600 ଟଙ୍କା ବୃଦ୍ଧି ଘଟିଥିଲା। ଆଜି ମଧ୍ୟ ଆଉ 10 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟର ଯେଉଁ ସୁନା ରହିଛି, 10 ଗ୍ରାମ ପ୍ରତି ଆଜି ତାର ମୂଲ୍ୟ ଭୁବନେଶ୍ୱରରେ ରହିଛି 77,030 ଟଙ୍କା। ତେବେ ଗତକାଲି ଏହା ଥିଲା 77,020 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10,000 ବୃଦ୍ଧି ପାଉଛି। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ହେଲା ଆଜି 10 ଗ୍ରାମ ପ୍ରତି 57,780 ଟଙ୍କା, ଅର୍ଥାତ୍ ଏହା ଗତକାଲି ଥିଲା 57,770 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ସୁନା ରେଟ୍ କମିଥିଲା, ଲୋକମାନଙ୍କ ମଧ୍ୟରେ ମଧ୍ୟ ମନରେ ଏ ପ୍ରଶ୍ନ ମଧ୍ୟ ଉଠୁଥିଲା, ଆଗକୁ ହୁଏତ ଏହା ଆହୁରି କମିପାରେ। ସେଥିପାଇଁ କିଛି କିଛି ଲୋକ ମଧ୍ୟ ୱେଟ୍ କରିଥିଲେ କି ଆଗକୁ ହୁଏତ ସେମାନେ ସୁନା କିଣିବେ। କିନ୍ତୁ ଯେତେବେଳେ ଆଗାମୀ ଦିନ ଗୁଡ଼ିକ କଥା ଆସୁଛି, ବର୍ତ୍ତମାନ ସୁନା ରେଟ୍ ମଧ୍ୟ ବୃଦ୍ଧି ପାଉଛି, ଲଗାତାର ଭାବେ କିଛି ଦିନ ବୃଦ୍ଧି ପାଇଲାଣି, ଆଗକୁ ପାଇବ କି ନାହିଁ ଏ କଥା ମଧ୍ୟ ସମସ୍ତଙ୍କ ମନକୁ ଆସୁଥିବ। ଏଠି କହି ରଖୁଛୁ, ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଏହି ଦର ଆହୁରି ଅଧିକ ବୃଦ୍ଧି ପାଇବ ବୋଲି କୁହାଯାଉଛି, କାରଣ ଯେତେବେଳେ ବର୍ତ୍ତମାନ 77,000 ପାର କରିସାରିଲାଣି ସୁନା ରେଟ୍ ବା ଗୋଲ୍ଡ ରେଟ୍, ତେବେ ଏହା ଆଗାମୀ ଦିନରେ 80,000 ଟପିବ ବୋଲି କୁହାଯାଉଛି। କାରଣ ଆଗକୁ ବିଭିନ୍ନ ଉତ୍ସବ ଅଛି, ବିବାହ ଉତ୍ସବ ହଉ କି ସେ ବ୍ରତ ଉତ୍ସବ ହଉ ବା ଧନତେରାସ, ଯେମିତିକି ଆପଣମାନେ ଜାଣିଥିବେ, ଧନତେରାସରେ ଗୋଟେ ଲୋକ ମାନ୍ୟତା ରହିଛି ଯେ ଏହି ଦିନରେ ଆମେ ଯଦି ସୁନା କିଣୁ, ଘରକୁ ସୁନା ଆଣୁ, ତେବେ ଲକ୍ଷ୍ମୀ ଆସନ୍ତି ବୋଲି ଗୋଟେ କଥା ରହିଛି। ଲୋକମାନେ ମଧ୍ୟ ଏଇ ଦିନରେ ଖୁବ ମାତ୍ରାରେ ସୁନା ଅଳଙ୍କାର କିଣି ଘରକୁ ନିଅନ୍ତି ଏବଂ ଯେଉଁ ସୁନା ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ସୁଲଭ ମୂଲ୍ୟରେ ଦେଇଥାନ୍ତି ଆଉ ବିଭିନ୍ନ ପ୍ରକାର ଅଫର ମଧ୍ୟ ରଖିଥାନ୍ତି ଗ୍ରାହକଙ୍କୁ ଆକର୍ଷିତ କରିବାକୁ ବା ଆକର୍ଷଣ କରିବା ପାଇଁ। ସେଥିପାଇଁ ସୁନା ବଜାର ମଧ୍ୟ ଖୁବ ଜୋରରେ ଚାଲେ, କାହିଁକି ନା ବ୍ୟବସାୟୀ ମଧ୍ୟ ଏହି ସମୟରେ ଅନେକ ମାଲାମାଲ ମାଲେମାଲ ହୁଅନ୍ତି। କାହିଁକି ନା ଅନେକ ସମୟରେ ଦେଖାଯାଉଛି, ଯଦି ଆପଣ ସୁନା ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା କୌଣସି ଘର କାର୍ଯ୍ୟ ପାଇଁ ସୁନା କିଣିବାକୁ ଯାଉଛନ୍ତି, ଏବେଠୁ ଯଦି ହୁଏତ ସୁନା ଆପଣ କିଣିବେ, ଆପଣଙ୍କ ପାଇଁ ଏହା ଭଲ ହେବ, କାରଣ ଆଗକୁ ଏଇ ରେଟ୍ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଯଦି କହିବା, ସୁନା ରେଟ୍ ଯେତେବେଳେ ଖସିଥିଲା ସେତେବେଳେ ଆମେ ଜଣେ ବ୍ୟବସାୟୀଙ୍କ ମତାମତ ଲୋଡ଼ିଥିଲୁ, କାହିଁକି ନା ସେ କହିଥିଲେ ସୁନା ରେଟ୍ରେ କୌଣସି ସେଭଳି ପରିବର୍ତ୍ତନ ଘଟିନଥିଲା, କାରଣ କେବଳ କଷ୍ଟମ ଡ୍ୟୁଟିକୁ ହ୍ରାସ କରାଯାଇଥିଲା, ଯାହାଫଳରେ ସୁନାର ମୂଲ୍ୟ ହ୍ରାସ ପାଇଥିଲା। ଯଦି ଆଗାମୀ ଦିନରେ ଏହାକୁ, ବର୍ତ୍ତମାନ ସମୟରେ ଏହାକୁ ବଢ଼ାଇ ଦିଆଯାଇଛି, ଆଗାମୀ ଦିନରେ ଏହାକୁ ଆହୁରି ମଧ୍ୟ ବୃଦ୍ଧି କରାଯିବ, ସେତେବେଳେ ଲୋକେ ହୁଏତ ସୁନା କିଣିବାକୁ, ଯିଏ ସୁନା କିଣିବାକୁ ଚାହୁଁଥିବେ ହୁଏତ ଟିକେ ରହିଯିବେ, କାହିଁକି ନା ଯେତେବେଳେ ସୁନା ଖସିବ ଲୋକମାନେ ଚାହାନ୍ତି ଆମେ ଏହି ସମୟରେ ସୁନା କିଣି ନେବୁ। ସେତେବେଳେ ହୁଏତ ଲୋକମାନଙ୍କୁ ଆହୁରି କିଛି ଅଫର ମିଳିବ, ମେକିଂ ଚାର୍ଜରେ ହୁଏତ କିଛିଟା ରିହାତି ମିଳିବ, ଯାହାଫଳରେ ଲୋକମାନେ ସୁନା କିଣିବେ। ଏଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।